ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏହି ଲକ୍ଷ୍ୟ ନେଇ ସରକାର ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ସହ ଉତ୍ତମ ଭିତ୍ତିଭୂମିର ବିକାଶ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। ହେଲେ ଏବେ ବି ଏମିତି ଏକ ସ୍କୁଲ ଅଛି ଯେଉଁଠି ଭଲ ଭାବରେ ସୁବିଧା ଯୋଗାଇ ପାରୁନାହାନ୍ତି ସରକାର। ଏପରି ଏକ ସ୍କୁଲ ହେଉଛି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ସାପଲହର ଗ୍ରାମର ଗାନ୍ଧୀ ସ୍ମାରକ ସାପଲହର ୟୁପି ସ୍କୁଲ, ଯେଉଁଠି ଭିତ୍ତିଭୂମିର ଅଭାବ ଯୋଗୁଁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବା ଏହି ରିପୋର୍ଟରୁ।
ସାପଲହର ଗ୍ରାମର ଏହି ୟୁପି ସ୍କୁଲଟି ନିର୍ମାଣ ହେଲାଣି 1980 ମସିହାରୁ ଏବଂ ଏଠାରେ 159 ଜଣ ଛାତ୍ରଛାତ୍ରୀ ମଧ୍ୟ ପାଠ ପଢୁଛନ୍ତି। ହେଲେ ବର୍ଷା ଦିନରେ କୋଠରୀ ଅଭାବ କାରଣରୁ ସମସ୍ତ ଛାତ୍ରଛାତ୍ରୀ ଗୋଟିଏ କୋଠରୀ ଭିତରେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଟିକିଏ ବର୍ଷାରେ ମଧ୍ୟ ନବନିର୍ମିତ ଗୋଟିଏ କୋଠରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କୋଠରୀରେ ପାଣି ଗଳିବା ଆରମ୍ଭ ହୋଇଯାଉଛି। ଏହା ସହ ଏହି ସ୍କୁଲର ଚାରିପଟେ ବାଡ଼ ଦିଆଯାଇନଥିବାରୁ ବର୍ଷା ଜଳ ଏବଂ ସରୀସୃପ ବର୍ଷା ଦିନେ ସ୍କୁଲକୁ ପ୍ରବେଶ କରୁଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ନିଜକୁ ଭୟଭୀତ ତଥା ଅସୁରକ୍ଷିତ ମନେ କରୁଛନ୍ତି। ଏଥିସହିତ ସ୍କୁଲ ପରିସରରେ ପାଣି ଜମି ଯାଉଥିବାରୁ ସ୍କୁଲ ନଳକୂପକୁ ପାଣି ପିଇବା ପାଇଁ ଯିବାକୁ ଏବଂ ଶୌଚାଳୟକୁ ଯିବା ପାଇଁ ପାଣି ଭିତରେ ଯିବାକୁ ପଡୁଛି। ଆହୁରି ମଧ୍ୟ ସ୍କୁଲର ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଡାଲି ଚାଉଳକୁ ରଖିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବସି ନି ହେବାର୍ ଆଉ ଗୁଟେ କ୍ଲାସ୍ ବସବାର୍କେ ପଡୁଛେ। ବେଗ୍ ପତର୍କେ ତରା ତରା ରଖିକରି ଠିଆ ହେବାର୍କେ ଯିବା ପଡୁଛେ। ଆଉ ମଧ୍ୟାହ୍ନ ଭୋଜନ କଲା ବେଲକେ ଗୁଟେ କ୍ଲାସ୍ ନ ଖାଇବାର୍କେ ପଡୁଛେ।
ଭଲସେ ପଢ଼ି ନି ପାରୁ, ଫିରି ଗୋଟେ କ୍ଲାସ୍ ନ ବସୁଛୁ, କେନ୍ତା କରି ଆମେ ପଢ଼ି ପାରମୁ ଗୋଟେ କ୍ଲାସ୍? ସରକାର ଆମର୍ ଲାଗି ତ ଘର ଦେଇଛେ, ହେଲେ ଆମର୍ ସ୍କୁଲରେ ପେନ୍ ଗଲୁଛି, ବସି ନି ହେବାର୍, ଫିରି ଗୋଟେ କ୍ଲାସ୍ ବସୁ, ପଢ଼ି ନି ହେ।
ତେବେ ସ୍କୁଲ ସ୍ଥାପନାର 38 ବର୍ଷ ପରେ ମଧ୍ୟ ଏହା ଏବେ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ସ୍କୁଲର ବିଭିନ୍ନ ସମସ୍ୟା ନେଇ ଗ୍ରାମବାସୀ ଅଭିଭାବକମାନେ ବାରମ୍ବାର ନେତା ମନ୍ତ୍ରୀଠାରୁ ଆରମ୍ଭ କରି ସରକାରୀ ବାବୁମାନଙ୍କୁ ଗୁହାରି ମଧ୍ୟ କରିଛନ୍ତି। ହେଲେ କେହି ଏହି ସମସ୍ୟା ପ୍ରତି ଧ୍ୟାନ ଦେଇନାହାନ୍ତି। ଏହି ସମସ୍ୟା ଉପରେ ପଦ୍ମପୁର ଉପଜିଲ୍ଲାପାଳ ଅବଗତ ହେବା ପରେ ସ୍କୁଲକୁ ପରିଦର୍ଶନରେ ଯାଇ କିଛି ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ବାରମ୍ବାର ବିଓ ଏବିଓ ମାନଙ୍କୁ କହିଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ବିଲ୍ଡିଂ ନେଇଦେଲେ। ତ ଆମର ଏଠାନେ ଯେନ୍ ଦିନ ବର୍ଷା ହଉଛେ, ଛୁଆମାନେ ବସବାର ବହୁତ ଅସୁବିଧା ହଉଛେ, ବସି ତ ନେଇ ପାରବାର୍, ଠିଆ ହେଇକି ରହିଯାଉଛନ୍, ବ୍ୟାଗ୍ ରଖବାର୍ କେ ଜାଗା ନେନ। ତ 6 ଆଉ 7 କ୍ଲାସ୍ ଇନ ଦୁଇଟା ଆଗରୁ ଥିଲା। ଅଷ୍ଟମ କ୍ଲାସ୍ ଯେତେବେଳେ ଖୋଲା ଗତ ବର୍ଷରୁ, ତ ଗୋଟେ ବିଲ୍ଡିଂ କ୍ୱାର୍ଟର ଆମ ତିଆରି ହେଇଛେ। ତ ସେ 8 କ୍ଲାସ୍ରେ 6 7 ସବୁ ଯାଇକରି ପିଲା ରହୁଛନ୍, ବସି ନି ପାରବାର୍, ପଢ଼ାପଢ଼ି କିଛି ହେଇ ନି ପାରବାର୍, ଖାନା ପିନା ସବୁ ସେ ଗୋଟେ କ୍ଲାସ୍ରେ ହଉଛେ। ତ ଆପଣକେ ଅନୁରୋଧ କରମି, ତ କେନ୍ତା କରି ଆମକୁ ଦୁଇଟା ବିଲ୍ଡିଂ ଦେଲେ ଏଠାନେ ଛୁଆମାନେ ଟିକେ ଉପକୃତ ହେଇପାରିବେ। ଆଉ ଆମର ଛାତ୍ରଛାତ୍ରୀ ସଂଖ୍ୟା ହଉଛନ୍ 159, ଯେନ୍ଟାକି ଆମର ମାଷ୍ଟର ସଂଖ୍ୟା ବି କମ୍ ଅଛନ୍। ସରକାର ରୁଲ୍ ହିସାବରେ ତ 30ଟାରେ ଗୋଟେ ମାଷ୍ଟର ବୋଲିକରି କହୁଛନ୍, ତ ଆମକୁ 159 ଯେହେତୁ ଛୁଆ, ତ ଆମର ଇନ 3ଟା ଅଛନ୍, 5ଟା ଦେବାର କଥା। 5ଟା ଜାଗାରେ ମୁଁ ଗୋଟେ ଅନୁରୋଧ କରମି, ଆଉ ଗୋଟେ ମାଷ୍ଟର ଆମର ଏଠାନେ ଦିଆଯାଉ।
ବର୍ଷା ଦିନେ ମୁଇଁ ଯେତ୍କି ଦିନ ଆସିଲେନ ଦେଖୁଛେଁ ଯେ ପ୍ରାୟ ସବୁ କୋଠାରେ ପାଣି ଗଲୁଛେ ଆଉ ଛୁଆମାନେ ଟୋଟାଲି ବସି ନାଇଁ ପାରବାର୍। ମାନେ ବହିମାନଙ୍କୁ ତରା ତରା ରଖିଦେଇକିରି ମଝି ତାର୍ମାନେ ବର୍ଷା ହେଇକିନି ହେଇଛି ବୋଲେ ବହି ତାଙ୍କର ମୁନାମାନଙ୍କୁ ସାଇଡ଼୍ ସାଇଡ଼୍ ରଖିଦଉଛନ୍। ତାପରେ ଏମାନେ କାଣା କରୁଛନ୍, ଗୋଟେ ଶ୍ରେଣୀରେ ପଢ଼ାବାର୍ ପୁରା ଅସମ୍ଭବ ହଉଛେ, ସେଥିର୍ଲାଗି ମାନେ ଅଷ୍ଟମ ଶ୍ରେଣୀରେ ହିଁ ତାର୍ମାନେ ସବୁ ଛୁଆ ବସୁଛନ୍। ଆଉ ମାନେ ସେ ଗୋଟେ ସାଇଡ଼୍ରେ ଖାଦ୍ୟ ବି ଅଛେ ଆମର, ମାନେ ଚାଉଳ ସେଟା ଗଦା ହେଇଛେ, ସେଠାନେ ବି ପାଣି ପଡ଼ୁଛେ। ଆଉ ଛୁଆମାନଙ୍କର ପଢ଼ବାର୍ ହେତେ ସୁବିଧା ନାଇଁ ଥିବା ହେଇପାରବାର୍। ଆମେ ଗୋଟେ କ୍ଲାସ୍ରେ ତାଙ୍କୁ ସମସ୍ତଙ୍କୁ ବସେଇକିରି ସେନ ତାର୍ମାନେ ଟିଚର୍ ମାନେ ତାଙ୍କୁ ଯେନ୍ଟା ମୁହଁରେ ଯାହା କହୁଛୁଁ, ବହି ତ ଆର୍ କିଛି ନି ଚଲବାର୍ ଇହାଦେ। ଏବେ ତ ଆମର ଉତ୍ଥାନ ସରିଛେ ଆଉ ମାନେ ସେ ଆମର ପଢ଼ା ଆଡ଼କେ ଚାଲି ବସଲାନ ବର୍ତ୍ତମାନ, କିନ୍ତୁ ମାନେ ପଢ଼ବାର୍ଟା ଛୁଆମାନଙ୍କର ଲାଗି ଠିକ୍ ହିସାବରେ ସୁବିଧା ନି ହେଇପାରବାର୍।
ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀଗୃହ ଓ ସ୍କୁଲ ଚାରିପଟେ ବାଡ଼ ଶୀଘ୍ର ନିର୍ମାଣ କରିବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବହୁ ଦିନରୁ ଦାବି ଜଣାଇ ଆସୁଥିଲେ ମଧ୍ୟ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ କୋଟି କୋଟି ଟଙ୍କା ଶିକ୍ଷା ବ୍ୟବସ୍ଥାରେ ବ୍ୟୟ କରୁଥିବା ସରକାର ଏହି ସ୍କୁଲ ପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।